ହାତରେ ମୋବାଇଲ ଧରି ଫଟୋ ଉଠାଉଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଏ ମହିଳାଙ୍କ ନାଁ ହେଉଛି ଭାରତୀ ପାତ୍ର, ଯିଏକି ଆଜି ସକାଳୁ ସକାଳୁ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁ ଲଗାଇ ଦେଇଛନ୍ତି। ମୁଁ ମରିଯିବି, ମୁଁ ଆଉ ବଞ୍ଚିବାକୁ ଚାହୁଁନି କହି ଏମିତି କାଣ୍ଡ ଘଟାଇଛନ୍ତି। ଆଉ ଦେହରେ ନିଆଁ ଲାଗିଥିବା ବେଳେ ଜଳି ଜଳି କଲେଜ ଆଗରୁ ବିଲ ଭିତରକୁ ଦୌଡ଼ି ପଳାଉଥିଲେ। ଦର୍ଶକ ବନ୍ଧୁ, କେବଳ ଏହି ମହିଳା ନଥିଲେ, ମହିଳା ତଥା ଏହି ଭାରତୀଙ୍କ ସହିତ ଆଉ ଜଣେ ଯୁବକ ମଧ୍ୟ ଥିଲେ। ଆଉ ଜଣେ ଯୁବକଙ୍କ ସହିତ ଏହି ଭାରତୀ ପାତ୍ର ନାମକ ମହିଳା ଜଣକ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ହଁ ଆଜ୍ଞା, ସକାଳ 8:30 ହୋଇଥିଲା। ଏହି ଭାରତୀ ପାତ୍ର ଏବଂ ତାଙ୍କର ପୁରୁଷ ବନ୍ଧୁ, ଯାହାଙ୍କ ନାଁ ହେଉଛି ହରିଶଙ୍କର ଆଚାର୍ଯ୍ୟ, ଦୁଇ ଜଣ କଲେଜ ଆଗରେ ଠିଆ ହୋଇଥିଲେ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା। କିନ୍ତୁ ସକାଳ 8:30 ସମୟରେ ଦୁଇ ଜଣ କଥାବାର୍ତ୍ତା ହେଉ ହେଉ ଏମିତି ଗୋଟିଏ ନିଷ୍ପତ୍ତି ନେଇଥିଲେ। ଭାରତୀ ସହିତ ହରିଶଙ୍କର ଦୁଇ ଜଣ ମିଶିଲେ, ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁ ଲଗାଇଦେଲେ। ଆଉ କଲେଜ ଆଗରୁ ଜଳି ଜଳି ଗାଁ ଭିତରକୁ ଦୌଡ଼ି ପଳାଇଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଏ ମହିଳାଙ୍କ ଭାଇ ସହିତ ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଆଉ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ଏବେ ବି ମହିଳାଙ୍କ ପୁରୁଷ ବନ୍ଧୁ ହରିଶଙ୍କର ଆଚାର୍ଯ୍ୟ ଗୁରୁତର ଭାବରେ ଚିକିତ୍ସା ହେଉଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଖିଚିଂ ଗାଁର ପାତା ସାହିରେ। ତେବେ କାହିଁକି ଏହି ମହିଳା ଆଉ ତାଙ୍କ ପୁରୁଷ ବନ୍ଧୁ ଏକାବେଳକେ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇଦେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ପ୍ରେମଜନିତ କାରଣରୁ ଏ ଦୁଇ ଜଣ ଏମିତି ନିଷ୍ପତ୍ତି ନେଇଥିବା କୁଆଡ଼େ ଶୁଣିବାକୁ ମିଳୁଛି। ଭାରତୀ ପାତ୍ର ପ୍ରଥମେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିବା ବେଳେ ପୁରୁଷ ବନ୍ଧୁ ମଧ୍ୟ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁକୁ ଲଗାଇ ଦେଇଥିଲେ। ଆଉ ଦୁଇ ଜଣ ସେଇଠି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରି କରି ଜଳିବାକୁ ଲାଗିଥିଲେ। ହୁତୁ ହୁତୁ ନିଆଁ ଦେହରେ ଲାଗିଥିଲା। ଦୁଇ ଜଣ ଦୌଡ଼ି ଦୌଡ଼ି ବିଲ ମଝିକୁ ଚାଲି ଯାଇଥିଲେ। କିନ୍ତୁ ଦୁଇ ଜଣଙ୍କ ଦେହରୁ ନିଆଁକୁ ଲିଭାଇ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ଭାରତୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ହରିଶଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି, ଯାହାକୁ ନେଇ ସାରା ମୟୂରଭଞ୍ଜ ଜିଲ୍ଲା ସହିତ ସାରା ଓଡ଼ିଶାରେ ଏଭଳି ଘଟଣା ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।